ଟ୍ରାଭେଲ୍ କରିବା ପାଇଁ ତ ସମସ୍ତଙ୍କୁ ମଜା ଲାଗେ, ବଟ୍ ଟ୍ରାଭେଲ୍ର ମଜା ଦୁଇ ଗୁଣ ହେଇଯାଏ ଯେତେବେଳେ ସାଙ୍ଗରେ ଥାଏ ଇଣ୍ଡିଆନ୍ ରେଲୱେଜ୍। ଆମେ ଯେତେବେଳେ ଇଣ୍ଡିଆନ୍ ରେଲୱେଜ୍ ଟ୍ରାଭେଲ୍ କରୁ ତ ମଜା ଆହୁରି ଅଧିକା ହେଇଯାଏ। ବଟ୍ ଆପଣ ଜାଣିଛନ୍ତି କି ଇଣ୍ଡିଆନ୍ ରେଲୱେଜ୍ ଟ୍ରାଭେଲ୍ କରିବା ଭିତରେ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଟ୍ରେନ୍ ରୁଟ୍ କେଉଁଟା? ଲଙ୍ଗେଷ୍ଟ ରେଲ୍ ରୁଟ୍ କହିବାକୁ ଗଲେ ମାଇଣ୍ଡରେ ହଠାତ୍ କି ଆସୁଥିବ କାଶ୍ମୀରରୁ କନ୍ୟାକୁମାରୀ ମେ ବି ହେଇଥିବ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ। ବଟ୍ ସେଟା ଭୁଲ କଥା, ସେଟା ସେକେଣ୍ଡରେ ବି ଯାଉନି। ସେଟା ହେଉଛି ଇଣ୍ଡିଆର ଥାର୍ଡ଼ ଲଙ୍ଗେଷ୍ଟ ରେଲ୍ ରୁଟ୍। କିନ୍ତୁ ଯେଉଁଟା ଫାର୍ଷ୍ଟ ମାନେ ଲଙ୍ଗେଷ୍ଟ ରେଲ୍ ରୁଟ୍ ହେଉଛି, ସେ ହେଉଛି ଆସାମର ଦିବ୍ରୁଗଡ଼ରୁ ଯାଉଛି ତାମିଲନାଡ଼ୁର କନ୍ୟାକୁମାରୀ। ବିବେକ ଏକ୍ସପ୍ରେସ୍, ଯାହାର କି ଟ୍ରେନ୍ ନମ୍ବର ହେଉଛି 22504, ଯାହାକି ଆସାମର ଦିବ୍ରୁଗଡ଼ରୁ ସନ୍ଧ୍ୟା 7ଟା 30 ମିନିଟ୍ରେ ଛାଡ଼ୁଛି ଆଣ୍ଡ ପୁରା 4 ଦିନ କଭର କରିକି ଯାଇକି ପହଞ୍ଚୁଛି କନ୍ୟାକୁମାରୀରେ। ଆରାଉଣ୍ଡ 74 ଆୱାର୍ସ ଲାଇନ୍ ଲାଗୁଛି। ଆଣ୍ଡ ବହୁତ ଖୁସିର କଥା କି ଇଣ୍ଡିଆର ଲଙ୍ଗେଷ୍ଟ ଟ୍ରେନ୍ ରୁଟ୍ ଯେଉଁଟାକି ବିବେକ ଏକ୍ସପ୍ରେସ୍ ଯାଉଛି, ସେ ପୁଣି ଓଡ଼ିଶା ଦେଇକି ଯାଉଛି ଭୁବନେଶ୍ୱର ଷ୍ଟେସନରୁ। ତ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବାର ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ସାଉଥ୍ ଇଣ୍ଡିଆକୁ, କେରଳାକୁ ଯିବା। ତ ଦେଖିବା, ଏକ୍ସପିରିଏନ୍ସ କରିବା ଇଣ୍ଡିଆର ଲଙ୍ଗେଷ୍ଟ ଟ୍ରେନ୍ରେ କେମିତି କ'ଣ ସବୁ ସୁବିଧା ସୁଯୋଗ ଦିଆଯାଉଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ବିବେକ ଏକ୍ସପ୍ରେସ୍ର ଆରାଇଭାଲ୍ ଟାଇମ୍ ଅଛି ସକାଳ 8ଟା 30, ବଟ୍ ଯେହେତୁ ଲେଟ୍ ଅଛି, ଆଜି 11ଟା ବାଜିଲାଣି, ତ ଟ୍ରେନ୍ ଟିକେ ଲେଟ୍ ଅଛି। ତ ଏବେ ଆଉ 5-10 ମିନିଟ୍ ଭିତରେ ଟ୍ରେନ୍ ପହଞ୍ଚିବ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ତ ଯିବା, ଆମେ ବୋର୍ଡ଼ କରିବା। ଆଣ୍ଡ ଆଜି ଆମର ଟ୍ରାଭେଲ୍ ପାଇଁ ଯାଉଛି ଥାର୍ଡ଼ ଏସି କୋଚ୍ରେ। ବିବେକ ଏକ୍ସପ୍ରେସ୍ର ଲଙ୍ଗେଷ୍ଟ ଟ୍ରେନ୍ ଜର୍ଣ୍ଣିରେ ମୁଁ ଆଜି ଏକୁଟିଆ ବୋର୍ଡ଼ କରିନି, ମୋ ସାଙ୍ଗରେ ଅଛନ୍ତି ଭାଇନା, ଦିଦି, ରିଷି ଆଣ୍ଡ ଇଶା। ଯଦି ଆପଣମାନେ ଆଣ୍ଡାମାନ ସିରିଜ୍ କଣ୍ଟିନ୍ୟୁ କରିଥିବେ ତ ଦେଖିଥିବେ ଏମାନଙ୍କୁ, ଆମେ ଯାଇଥିଲୁ, କଣ୍ଟିନ୍ୟୁ କରିଥିଲୁ। ତ ଆଜି ଆମେ ସାଙ୍ଗ ହେଇକି ଆଉ ଥରେ ପୁଣି ବିବେକ ଏକ୍ସପ୍ରେସ୍ ଯାତ୍ରା କରିବା। ଆନାଉନ୍ସମେଣ୍ଟ ହେଇଗଲାଣି ଆସିବା ପାଇଁ 5 ନମ୍ବର ପ୍ଲାଟଫର୍ମରେ। ତ ଆମେ ଯାଉଛୁ, ଆମ କୋଚ୍ B2 ଅଛି, ତ ଚାଲି ଚାଲି ଯାଉଛୁ। ଆଗଆଡ଼େ ଅଛି B2 coach. ଭୁବନେଶ୍ୱରରେ ତାର ଆରାଇଭାଲ୍ ଟାଇମ୍ ଥିଲା 8ଟା 50, କିନ୍ତୁ ଟାଇମ୍ ବର୍ତ୍ତମାନ ହେଇଛି 11ଟା 17। ପୁରା 2-3 ଘଣ୍ଟା ଲେଟ୍ ଅଲରେଡ଼ି ହେଇସାରିଲାଣି। ତ ଦେଖିବା, ଏକ୍ସପିରିଏନ୍ସ କରିବା ଇଣ୍ଡିଆର ଲଙ୍ଗେଷ୍ଟ ଟ୍ରେନ୍ ଜର୍ଣ୍ଣି କେମିତି କ'ଣ ହେଉଛି। ସୋ ଏଇଟା ଆଜିର କୋଚ୍ ଅଛି B2। Gunu ଆସୁ ଆସୁ ପୁରା ସେ ସିଟ୍ରେ ଚଢ଼ି ସାରିଲାଣି। ଭୁବନେଶ୍ୱରରୁ ତ ଛାଡ଼ିଥିଲା ଟ୍ରେନ୍ 11ଟା 30ରେ ଆଣ୍ଡ ଡିପାର୍ଟ କରିଥିଲା। ଦେନ୍ ଆସିକି ପହଞ୍ଚିଥିଲା ଗୋଟେ ଷ୍ଟପେଜ୍ ଖୋର୍ଦ୍ଧା ରୋଡ଼। ଆଣ୍ଡ ଯେହେତୁ ଏଇଟା ସୁପରଫାଷ୍ଟ ଏକ୍ସପ୍ରେସଟା ପୁରା ଇଣ୍ଡିଆର ଲଙ୍ଗେଷ୍ଟ ଟ୍ରେନ୍, ତ ଏହାର ଷ୍ଟପେଜ୍ ବହୁତ କମ୍ ରହୁଛି। ଯେମିତିକି ଓଡ଼ିଶାରେ ମାତ୍ର ଏହାର ଛଅଟା ଷ୍ଟପେଜ୍, ଯେମିତିକି ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ଼, ବ୍ରହ୍ମପୁର। ଏତିକି ପରେ ସେ ପୁରା ସ୍କିପ୍ କରିଦେଉଛି ଓଡ଼ିଶାର ବାକି ଷ୍ଟେସନକୁ। ଆଣ୍ଡ ଟାଇମ୍ ବର୍ତ୍ତମାନ 1:30। ତ ଘରୁ ଆଣିଥିଲୁ ଯାହା ଉପମା, ସେ ଟ୍ରେନ୍ରେ ଖାଇ ଦେଇଥିଲୁ। ଆଣ୍ଡ ଏବେ ଯେଉଁ ଭୁବନେଶ୍ୱର ଷ୍ଟେସନରୁ ଆମେ ଆଣି ପକେଇଥିଲୁ ଲଞ୍ଚ ବାହାରୁ କିଣିକି, ଷ୍ଟେସନକୁ ବାହାରକୁ ଯାଇକି, ତାକୁ ଏବେ ଲଞ୍ଚ ଚାଲିଛି। ଲଞ୍ଚ ଥିଲା ଭାତ, ଡାଲି, ଖଟା, ତରକାରୀ ଆଇଟମ୍ ଗୋଟେ, ଭଜା ଆଇଟମ୍ ଗୋଟେ। 70 ଟଙ୍କା ନେଇଥିଲା। ସେ ଜଷ୍ଟ ଷ୍ଟେସନ ବାହାରୁ ଯାଇକି ଏଟାକୁ କିଣିକି ପୁଣି ନେଇ ଆସିଥିଲୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ପୁରା ନିଦରେ ଶୋଇପଡ଼ିଥିଲି। 3ଟା 45 ପାଖାପାଖି ବ୍ରହ୍ମପୁର କ୍ରସ୍ କରିଥିଲା। ଆଣ୍ଡ ବ୍ରହ୍ମପୁର କ୍ରସ୍ କଲା ପରେ ପୁରା ନିଦରେ ଶୋଇପଡ଼ିଛି। ଆଣ୍ଡ ଏବେ ଟାଇମ୍ ହେଇଛି ବର୍ତ୍ତମାନ 6ଟା 5 ଆଣ୍ଡ ଗାଡ଼ି ଆସି ପହଞ୍ଚି ଯାଇଛି ବିଶାଖାପାଟନମ୍ ଜଙ୍କସନ୍ରେ। ଏହା ସହିତ ବିଶାଖାପଟନମ୍ ଷ୍ଟେସନରେ ପୁରା ସନ୍ଧ୍ୟା ହେଇଯାଇଛି। ଆଣ୍ଡ ଟ୍ରେନ୍ର ଷ୍ଟପେଜ୍ ଅଛି ଏଠି ପୁରା 20 ମିନିଟ୍ ପାଖାପାଖି, କାରଣ ଏଠି ଇଞ୍ଜିନ୍ ରିଭର୍ସାଲ୍ ଅଛି, ପୁଣି ରିଟର୍ନ କରିବ ଟ୍ରେନ୍ ଏଠୁ। ଆଣ୍ଡ ଏମିତି କିଛି ଅଛି evening view from Visakhapatnam railway station. ଆମର ଡିପାର୍ଚର ଥିଲା ଭୁବନେଶ୍ୱରରୁ ସକାଳ 8ଟା 45ରେ ଭୁବନେଶ୍ୱରରୁ। ତ ଆମେ ରାତି ସାରା ବି ଶୋଇନଥିଲୁ ବ୍ୟାଗ୍ ପ୍ୟାକିଂ ଚକରରେ। ଆଣ୍ଡ ରାତିରୁ ଆସିକି ଉଠି ଅନୁଗୁଳରୁ ଆସିବା ପାଇଁ ପଡ଼ିଥିଲା ଭୁବନେଶ୍ୱର। ତ ଠିକ୍ସେ ଶୋଇନଥିଲୁ। ଜଷ୍ଟ ବ୍ରହ୍ମପୁର କ୍ରସ୍ କଲା ପରେ ପୁରା ଆରାମସେ ଶୋଇପଡ଼ିଥିଲୁ 2-3 ଘଣ୍ଟା। ଆଣ୍ଡ ଏବେ ଆସି ଉଠୁଥିଲୁ ପୁରା ସନ୍ଧ୍ୟା 6ଟାରେ ବିଶାଖାପାଟଣାରେ। ଆଣ୍ଡ ଏଇ ଟ୍ରେନ୍ର ଗୋଟେ ଅଜୀବ କଥା କହିବାକୁ ଗଲେ, ଆଜି ହେଉଛି 2 ତାରିଖ ଜାନୁଆରୀ, ଆମେ ବୋର୍ଡ଼ କରିଛୁ ଭୁବନେଶ୍ୱରରୁ, ବଟ୍ ଏ ଟ୍ରେନ୍ ପୁରା ଆସିଛି 31 ଡିସେମ୍ବର 2025ରେ। ପୁରା ଦିବ୍ରୁଗଡ଼ର, ସରି, ଆସାମର ଦିବ୍ରୁଗଡ଼ରୁ ଆସିଛି 31 ଡିସେମ୍ବରରେ। ସୋ that ମୁଁ ଆଜି ଏଇ ଟ୍ରେନ୍କୁ ବୋର୍ଡ଼ କରିପାରିଛି ଭୁବନେଶ୍ୱରରୁ। ଆଣ୍ଡ 3 ଦିନ ହେଲାଣି ବି ଲୋକ ଟ୍ରେନ୍ରେ ବସୁଛନ୍ତି ଆଣ୍ଡ ଆହୁରି 2 ଦିନ ସେମାନେ ବସିବେ। ପୁରା 5 ଦିନ କଭର କରୁଛି ଟ୍ରେନ୍।
ଆଣ୍ଡ କୋଚ୍ ଭିତରେ ଅଲଗା ଟ୍ରେନ୍ ଗୋଟେ ଦିନ 2 ଦିନ ଭିତରେ ବି ମାନେ ପୁରା ଖରାପ କରିଦିଅନ୍ତି ଭିତର କୋଚ୍ ଭିତର, ବଟ୍ ଏ ଭିତରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ଭଲ ଭିତରେ ପୁରା ସଫାସୁତୁରା ଚାଲିଛି। ଆମର B2 coach ଅଛି, ତା ସାମ୍ନାରେ ଜଷ୍ଟ B1 coach ପରେ ଅଛି ଦୁଇଟା ଜେନେରାଲ କୋଚ୍। ତ ମୁଁ ଦେଖାଉଛି ଜେନେରାଲ କୋଚ୍ର କ'ଣ ହାଲତ ଅଛି ବିବେକ ଏକ୍ସପ୍ରେସର। ପୁରା 5 ଦିନ ଜର୍ଣ୍ଣି ବି କରୁଛନ୍ତି ଲୋକ, ମାନେ ଜେନେରାଲରେ ବୁଲିକି ଏଠି ଟ୍ରାଭେଲ୍ କରୁଛନ୍ତି। ଏମିତି କିଛି ଭ୍ୟୁ ଅଛି ଜେନେରାଲ କୋଚ୍ ବିବେକ ଏକ୍ସପ୍ରେସରେ। ବହୁତ ଲୋକ ବି ଆରାମସେ ବସି ଯାଉଛନ୍ତି, ବହୁତ ଭିଡ଼ ବି ନାହିଁ ଏଠି ଜମା। ବଟ୍ ବେଳେବେଳେ ଭିଡ଼ ରହୁଛି, ବଟ୍ ଏବେ କିଛି ବି ଭିଡ଼ ନାହିଁ, ପୁରା ଆରାମସେ ଲୋକ ବସିକି ଯାଉଛନ୍ତି। ତ ଏଇଟା ଥିଲା ଇଞ୍ଜିନ୍, ଆଣ୍ଡ ଇଞ୍ଜିନ୍ ପୁରା ଡିଟାଚମେଣ୍ଟ ହେଇସାରିଛି। ଟ୍ରେନ୍ ଏବେ ଆମର ରିଭର୍ସ ଯିବ। ରିଭର୍ସ ସେଇ ଡିରେକ୍ସନରୁ ଆସିଥିଲା, ଆମେ ପୁଣି ସେଇ ଡିରେକ୍ସନରେ ଯିବା। ମୁଁ ଅଛି ଏବେ ଜେନେରାଲ କୋଚ୍, ଜଷ୍ଟ ଦୁଇଟା ତିନିଟା ବଗି ଛାଡ଼ିକି ଆମର ଅଛି B2 coach. ତ ଦେଖିବା ଲୋକମାନେ କେମିତି ଆଜି ଜେନେରାଲ କୋଚ୍ ଟ୍ରାଭେଲ୍ କରୁଛନ୍ତି। ଷ୍ଟେସନରେ ଖାଇବା କେଉଁଠି ମିଳୁ ନ ମିଳୁ, ଜେନେରାଲ କୋଚ୍ ସାମ୍ନାରେ ନିହାତି ଖାଇବା ଜିନିଷ ସବୁ ଥିବ। ମିଲ୍ସ କ'ଣ, ସ୍ନାକ୍ସ କ'ଣ, ସବୁ କିଛି ଅଛି। କାରଣ ଲୋକ ଜାଣିଛନ୍ତି ଜେନେରାଲ କୋଚ୍ ଏତେ ଭିଡ଼ ହେଇଯାଇଛି, ଏ ଭିତରୁ ବାହାରିକି ଆସିକି କୁଆଡ଼େ ଖାଇବା ସର୍ଚ୍ଚ କରିବା ବି ବହୁତ ମୁସ୍କିଲ ହେଇଯାଏ। ତ ଏମିତି କିଛି ଅଛି ଜେନେରାଲ କୋଚ୍ର ଭ୍ୟୁ। ଏତେ ବି ଭିଡ଼ ନାହିଁ ଜେନେରାଲ କୋଚ୍ ଯେମିତି ଲଙ୍ଗ ଜର୍ଣ୍ଣି କରିବା ପାଇଁ। ଏବେ ତ ଟ୍ରେନ୍ ଖାଲି, ମାନେ ଷ୍ଟେସନରେ ଠିଆ ହେଇଛି ବୋଲି ଲୋକ ସବୁ ଓହ୍ଲେଇ ପଡ଼ିଛନ୍ତି। ବୋଧେ ଟ୍ରେନ୍ ଷ୍ଟାର୍ଟ ପୁଣି ଚାଲିବ, ପୁଣି ଲୋକ ସବୁ ଆସିକି ପୁରା ଭିଡ଼ ହେଇଯିବ। ଲୋକ ପୁରା ଫ୍ରି ଫାୟାର ପବଜି ଖେଳିକି ପୁରା ଉଡ଼ଉଛନ୍ତି ଛିନଛତ୍ର କରି। ଏଇଟା ଆଉ ଗୋଟେ ଜେନେରାଲ କମ୍ପାର୍ଟମେଣ୍ଟ। ଏଠି ପୁରା ଆଉ ଜାଗା ନାହିଁ ସେପଟେ ଡୋର୍ ଖୋଲିବା ପାଇଁ ବି। ଜେନେରାଲ କମ୍ପାର୍ଟମେଣ୍ଟରେ ଆସିଲେ ଚିହ୍ନା ଜଣା ଥାଉ ନଥାଉ, ସବୁ ଏଠି ଭାଇ ଭାଇ। ଲୋକଙ୍କ ପାଖରେ ଅପସନ୍ ହିଁ କିଛି ନାହିଁ କୋଉଠି ବସିବା ପାଇଁ, ସବୁ ତଳେ ବସିକି ବି ଟ୍ରାଭେଲ୍ କରୁଛନ୍ତି ଲୋକମାନେ। ଏଇ କୋଚଟା ଟିକେ ଫାଙ୍କା ଅଛି। ଏଠି ଲୋକମାନେ ପୁରା ଅକ୍ତିଆର କରିଦେଇଛନ୍ତି ତାଙ୍କ ସିଟ୍, ତାଙ୍କ ଅନ୍ୟ ଲୋକମାନେ ଯାଇକି ବାହାରେ ବୁଲୁଛନ୍ତି। ଏଣ୍ଡ ୟାକୁ ଲାଗିକି ଏପଟେ ଅଛି B1 coach. Just ଗୋଟେ ଡୋର ଡିଫରେନ୍ସ ଆଣ୍ଡ ପୁରା କୋଚ୍ର ସିଷ୍ଟମ୍ ସବୁ ଚେଞ୍ଜ। ସୋ ଇଏ ଆସୁଛି ଆମର ଇଞ୍ଜିନ୍, ଯେଉଁଟାକି ରିଭର୍ସାଲ ହେଇକି ପୁଣି ପଛରେ ଲାଗିବ ଆଣ୍ଡ ପଛକୁ ଗାଡ଼ି ଯିବ। ଏଠି ତ ପୁରା ଅଧା ଘଣ୍ଟା ଲେଟ୍ ହେଇଗଲାଣି, ଆହୁରି ମେ ବି 15-20 ମିନିଟ୍ ଲାଗିବ। Let's C. ଏଇ ଇଞ୍ଜିନ୍ ଲାଗିଥିଲା, ଚେଞ୍ଜ ହେଇକି ଯାଉଛି ପୁଣି WAP 7। ଟ୍ରେନ୍ଟା ବିଶାଖାପାଟଣା ଗୋଟେ ପଡ଼ିକି ଅଛି ବୋଲି ଗୁନୁ କହୁଛି ମୁଁ ଯାଉଛି ଟ୍ରେନ୍ ଚଲେଇବି। ଚାଲ।
ଏ ଭାଇ।
ଟ୍ରେନ୍ ଖାଇବା ରୁଚୁନି ବୋଲି ରେଲ ରେଷ୍ଟୁରାଣ୍ଟ ଅର୍ଡ଼ର କରାହେଉଛି। ଫାଇନାଲି ଘଣ୍ଟେ 15 ମିନିଟ୍ ପୁରା ଷ୍ଟପେଜ ପରେ ଫାଇନାଲି ଛାଡ଼ିଲା 7ଟା 15ରେ ବିଶାଖାପାଟଣା ଷ୍ଟେସନରୁ। ଏମିତି କିଛି ଅଛି ଡିପାର୍ଚର। ମାନେ ଏହାର ଟାଇମ୍ ଥିଲା ଆକ୍ଚୁଆଲି ସନ୍ଧ୍ୟା 4ଟାରେ ପହଞ୍ଚିବ ବିଶାଖାପାଟଣା, ମାନେ 3ଟା 40 ଆଣ୍ଡ 4ଟା 10ରେ ଡିପାର୍ଚର ଥିଲା, ଯେହେତୁ ଇଞ୍ଜିନ୍ ରିଭର୍ସ ହେଉଛି। ବଟ୍ ଏଠି ପହଞ୍ଚିଲା ସନ୍ଧ୍ୟା 6ଟାରେ ଆଣ୍ଡ ଏବେ ଜଷ୍ଟ ଡିପାର୍ଟ କରୁଛି ସନ୍ଧ୍ୟା 7ଟା 15 ହେଇଗଲା। ଏଇ ଟ୍ରେନ୍ ତାର ଟୋଟାଲ ଜର୍ଣ୍ଣି ଯେଉଁଟାକି 4200 କିଲୋମିଟର ରହୁଛି, ତାର ଅଧା ଆରାଉଣ୍ଡ 2400, 2400 କିଲୋମିଟର କଭର କରି ଡିବ୍ରୁଗଡ଼ରୁ ଆସି ପହଞ୍ଚିବେ ବିଶାଖାପାଟଣାରେ। ଟୋଟାଲ 80 ଘଣ୍ଟା ପାଖାପାଖି ଟୋଟାଲ ଜର୍ଣ୍ଣି ରହୁଛି ଆଣ୍ଡ ଆରାଉଣ୍ଡ 40 ଘଣ୍ଟା କଭର କରିକି ଆସିକି ଏଠି ପହଞ୍ଚିବେ। ଆଣ୍ଡ ଭୁବନେଶ୍ୱରରୁ ଆମେ ସକାଳେ ପହଞ୍ଚି ବସିଥିଲେ, ଭୁବନେଶ୍ୱରରୁ ଏଠିକି ହେଉଛି 445 କିଲୋମିଟର ମାତ୍ର। ହଁ, ଏପର୍ଯ୍ୟନ୍ତ କୋଚ୍ର କ୍ଲିନନେସ୍ ବହୁତ ବଢ଼ିଆ ଅଛି। ଓବିଏଚ୍ ଷ୍ଟାଫ୍ ମାନଙ୍କୁ ମାନିବା ପାଇଁ ପଡ଼ିବ, ମାନେ ଟ୍ରାଭେଲର 3 ଡେଜ୍ ଆଫ୍ଟର ବି କୋଚ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଟାଇମ୍ ବର୍ତ୍ତମାନ 9ଟା 30 ଆଣ୍ଡ ଟ୍ରେନ୍ରେ ଆଜିର ଡିନର୍ ହେଉଛି। ସକାଳେ କିଣିଥିଲି ଭୁବନେଶ୍ୱରରୁ ଭାତ, ଡାଲି, ତରକାରୀ, ସେଇଗୁଡ଼ାକ ଅଛି। କାରଣ ଟ୍ରେନ୍ରେ ପ୍ୟାଣ୍ଟ୍ରି କାର୍ ଅଛି, କିନ୍ତୁ ପ୍ୟାଣ୍ଟ୍ରି କାର୍ରେ ଭେଜ୍ ଖାଇବା ହିଁ ନାହିଁ। ଆସାମରୁ ଯେହେତୁ ଗାଡ଼ି ଆସୁଛି, ଯାଉଛି ସାଉଥ୍ ଇଣ୍ଡିଆକୁ, ତାଙ୍କ ପ୍ୟାଣ୍ଟ୍ରିରେ ସବୁ ନନଭେଜ୍, ତ ଭେଜ୍ ପାଇଁ ପୁରା ଅସୁବିଧା ହେଉଛି। ତ ସେଥିପାଇଁ ଜଷ୍ଟ ଖାଇବା ଗୋଟେ ବଳିଥିଲା ବୋଲି ତାକୁ ଖାଇଦେଉଛି। ଆଣ୍ଡ ଟ୍ରେନ୍ ପୁରା 3 ଘଣ୍ଟା, 3.5 ଘଣ୍ଟା ପାଖାପାଖି ଲେଟ୍ ଅଛି ଟ୍ରେନ୍। ଟାଇମ୍ ହେଇଗଲା 10ଟା 30 ଆଣ୍ଡ ଏବେ ମେ ବି ଆମେ ଆନ୍ଧ୍ରପ୍ରଦେଶ ଭିତରେ କେଉଁଠି ଯାଉଥିବା। ତ ଏବେ ଆଉ କିଛି କାମ ନାହିଁ ଆଜି, ଡିନର ବି ସରିଗଲା, ତ ଶୋଇପଡ଼ିବା। ଏଇଠି ଦିଦି, ଏଇଠି ରିଷି ଆଉ ଝିଅ, ଉପରେ ଭାଇନା ଆଣ୍ଡ ମୋ ସିଟ୍ଟା ଅଛି ଏପଟେ, ସେଇଟା ଅପୋଜିଟ୍ଟା। ତ ଏବେ ଯିବା, ଆରାମସେ ଶୋଇପଡ଼ିବା, ପୁଣି କାଲି ମର୍ଣ୍ଣିଂରେ ଦେଖା।
Good morning from Tamil Nadu. ତ କାଲି ରାତିରେ ଶୋଇପଡ଼ିଥିଲି ପୁରା ଆରାମସେ। ଏବେ ଟାଇମ୍ ଦେଖିଲାବେଳକୁ ସକାଳ 9ଟା ବାଜିଲାଣି। ଏବେ ଜଷ୍ଟ ନିଦ ଭାଙ୍ଗୁଛି। ଆଣ୍ଡ ଟ୍ରେନ୍ ଭିତରେ ପ୍ରାୟ କାଲି ତ ପୁରା ଭିଡ଼ ଥିଲା, ଆଜି ଧୀରେ ଧୀରେ ଭିଡ଼ କମିଗଲାଣି। ଆଣ୍ଡ ସକାଳ 9ଟା ଆଣ୍ଡ ଟିଲ୍ ନାଉ ଆମ ଟ୍ରେନ୍ 3200 କିଲୋମିଟର କଭର୍ କରିକି ଆସିକି ଜଷ୍ଟ ଏବେ ଆନ୍ଧ୍ରପ୍ରଦେଶରୁ ବର୍ଡ଼ର କ୍ରସ୍ କରିକି ତାମିଲନାଡ଼ୁର ଭେଲୋର ସିଟିରେ ଅଛି। ମାନେ ଗୋଟେ ପଟେ ଚେନ୍ନାଇ, ଗୋଟେ ପଟେ ବାଙ୍ଗାଲୋର, ମଝିରେ ସିଟି ଅଛି ଭେଲୋର, ସେଇଠି ଅଛି। ଆଣ୍ଡ ଏମିତି କିଛି ଅଛି ମର୍ଣ୍ଣିଂ ଭ୍ୟୁ ଟ୍ରେନ୍ ଭିତରୁ। କାଲି ଯେଉଁ ସବୁ ଭିଡ଼ ଥିଲା ଟ୍ରେନ୍ ଭିତରେ, ଆଜି ସମସ୍ତେ ପୁରା ରେଡ଼ି ହେଲେଣି ବାହାରିକି ସବୁ ଯିବା ପାଇଁ। ଧୀରେ ଧୀରେ ଗାଡ଼ି ଖାଲି ହେଇଯିବ। And today is the fourth day of this train.
Time ବର୍ତ୍ତମାନ ହେଇଗଲା ସକାଳ 9ଟା 30 ଆଣ୍ଡ ଟ୍ରେନ୍ ଆସି ପହଞ୍ଚିଯାଇଛି କାଟପାଡ଼ି ଜଙ୍କସନ୍। ଏଇଟା ତାମିଲନାଡ଼ୁର ଗୋଟେ station. Welcome to South India, Tamil Nadu. ଏମିତି କିଛି ଅଛି ପୁରା ଭ୍ୟୁ ଷ୍ଟେସନର। ବଡ଼ ଷ୍ଟେସନ ନାହିଁ, ଗୋଟେ ନର୍ମାଲ ଛୋଟ ଷ୍ଟେସନ ଗୋଟେ। ଏଇ ବିବେକ ଏକ୍ସପ୍ରେସ୍ ପୁରା ଯେମିତି ପୁରା ଲାଇଫ୍ ଲାଇନ୍ ଭଳିଆ କାମ କରୁଛି, ମାନେ ନର୍ଥ ଇଷ୍ଟ ଇଣ୍ଡିଆ ଆଣ୍ଡ ସାଉଥ ଇଣ୍ଡିଆର। ତ ପ୍ରାୟ ଲୋକ ଏଇଠୁ ସବୁ ମାନେ ଓହ୍ଲେଇବା ଆରମ୍ଭ କରିଦେଲେଣି, ପ୍ରାୟ ଟ୍ରେନ୍ ଖାଲି ହେଇଗଲାଣି। ଗୋଟେ ଟ୍ରେନ୍ରେ ଗୋଟେ ଦିନ 2 ଦିନ ସ୍ପେଣ୍ଡ କରିବା ନର୍ମାଲ ଟ୍ରାଭେଲ୍, ବଟ୍ ଗୋଟେ ଟ୍ରେନ୍ରେ almost 4 to 5 days travel କରିବା ମାନେ ଇଏ ଗୋଟେ ଇମୋସନ୍ କହିବାକୁ ଗଲେ। ଟ୍ରେନ୍ ମାନେ ବିବେକ ଏକ୍ସପ୍ରେସ୍ ଗୋଟେ ଇମୋସନ୍ ଲୋକମାନଙ୍କର। It's not a train, ଗୋଟେ ଟ୍ରାଭେଲ୍ ଇମୋସନ୍ ପୁରା ଇଣ୍ଡିଆନ୍ ରେଲୱେଜ୍ର। ଆଣ୍ଡ ସାଉଥ ଇଣ୍ଡିଆକୁ ଆସିଲା ମାନେ ପୁରା ସେ ଦୋସା, ଇଡଲି, ବିରିୟାନୀ ଏସବୁ ଟ୍ରେନ୍ରେ। ତ ପ୍ୟାଣ୍ଟ୍ରି କାର୍ରେ ଜମା ଭେଜ୍ ଖାଇବା ହିଁ ହେଉନି, ଯାହା ଖାଇବା ନନ୍ ଭେଜ୍। ମୋ ଭଳିଆ ଲୋକ ଭେଜିଟେରିଆନ୍ ଯିଏ ଥିବ ପୁରା ହଇରାଣ ହେଇଯିବ ଟ୍ରେନ୍ରେ ବିବେକ ଏକ୍ସପ୍ରେସ୍ରେ। ଏଠି ପୁରା ୱାଟର ରିଫିଲିଂ ହେଉଛି।
ये गरम खाना बोलिए 50, पूरी सब्जी, अंडा बिरयानी 50। ये गरम गरम खाना बोलिए।
ଟ୍ରେନ୍ ପୁରା ଖାଲି ହେଇଗଲା। ଆମେ କେତେବେଳେ ଓହ୍ଲେଇବା? ହୁଁ?
अंडा बिरयानी, चिकन बिरयानी, अंडा चिकन।
ଯାହା ଖାଇବ ଅଣ୍ଡା, ଚିକେନ, ମାଛ। ଭେଜ୍ର ନାଁ ଗନ୍ଧ ନାହିଁ ଜମା ଟ୍ରେନ୍ରେ।
केले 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 केले।
ଏସବୁ ଜେନେରାଲ କୋଚ୍ରେ ଯେଉଁମାନେ ଠିଆ ହେଇଛନ୍ତି, ତ ଗାଡ଼ି ରହିଲା ମାନେ ସବୁ ଆସିକି ବାହାରେ ବସି ପଡ଼ୁଛନ୍ତି, କାରଣ ଟିକେ ତାଙ୍କୁ ରାହତ ମିଳୁଛି ଷ୍ଟେସନ ମାନଙ୍କରେ। ଭିତରେ ଉପରେ ତ ଜାମ୍। ରାତିରେ କାଲି ପୁରା ଫାଙ୍କା ଥିଲା ପ୍ରାୟତଃ, ବଟ୍ ଦିନ ବେଳେ ପୁରା ଜେନେରାଲ କୋଚ୍ ପୁରା ଭିଡ଼। ଯେତେ ସବୁ ବାହାରେ ଭିତରେ ବସୁ ଠିଆ ହେଉଛନ୍ତି, ସକାଳ ହେଲା ମାନେ ସବୁ ଆସିକି ବାହାରେ ଠିଆ। ଆଉ କିଛି ଅପସନ୍ ହିଁ ନାହିଁ, କାରଣ ଏଇ 5-10 ମିନିଟ୍ ଯେତିକି ସମୟ ଷ୍ଟେସନରେ ଗାଡ଼ି ରହୁଛି, ଏତିକି ଟାଇମ୍ ହିଁ ସେମାନେ ଯାହା ବସୁଛନ୍ତି ବାହାରେ ଯାଇକି। ତ ଏମିତି କିଛି ଅଛି ଜେନେରାଲ କୋଚ୍ର ଭ୍ୟୁ। ଲୋକମାନେ ପୁରା ତଳେ ଉପରେ ସବୁଆଡ଼େ ବସିକି ଟ୍ରାଭେଲ୍ କରୁଛନ୍ତି।
पूरी पूरी मसाला पूरी, अंडा बिरयानी, पूरी भाजी 50 का, 50 का बिरयानी।
9ଟା 30ରେ ଆସିକି ପହଞ୍ଚିଥିଲା ଏଠି ଷ୍ଟେସନରେ, ବଟ୍ 9ଟା 50ରେ ଏଠୁ ଡିପାର୍ଟ କଲା। ଯେହେତୁ ଏଠି ସବୁ ତାର ୱାଟର ଟ୍ୟାଙ୍କ ରିଫିଲିଂ ହେଲା ଆଣ୍ଡ ଟଏଲେଟ୍ କ୍ଲିନିଂ, ସେସବୁ ହେବା ପାଇଁ ଟାଇମ୍ ଲାଗିଲା ଟିକେ। 4 ଦିନ ପରେ ବି କୋଚ୍ର ଏତିକି ନିଟ୍ ଆଣ୍ଡ କ୍ଲିନ୍ ରହିବାର ଏମାନଙ୍କୁ ସବୁ କ୍ରେଡ଼ିଟ୍ ଯାଉଛି, ଓବିଏଚ୍ ଷ୍ଟାଫ୍। ସେଥିପାଇଁ ତ ପୁରା ଇଣ୍ଡିଆର ଲଙ୍ଗେଷ୍ଟ ଟ୍ରେନ୍ ହେଲେ ବି ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଥାଏ ଭିତରେ। ତ ମୁଁ ଏବେ ଅଛି B1 coach ଜେନେରାଲରୁ ଆସିକି ଯାଉଛି। ନେକ୍ସଟ କୋଚ୍ ଅଛି ଆମର B2। This is your coach almost ପୁରା ଖାଲି ହେଇଗଲାଣି। କାଲି ଯେତିକି ଭିଡ଼ ଥିଲା, ଲୋକ ସବୁ ଓହ୍ଲେଇ ସାରିଲେଣି ପ୍ରାୟ, ଆଉ କିଛି ଲୋକ ବାକି ଅଛନ୍ତି। ଟ୍ରେନ୍ ଭିତରେ ସେ ଯେଉଁ ସବୁ ଗୁଣ୍ଡ ଫୁଣ୍ଡ ଉଡ଼ିକିନା ମୁହଁ ପୁରା ଅଏଲି ଆଣ୍ଡ ପୁରା ବେକାର ହେଇଯାଇଛି। ଟାଇମ୍ ହେଇଯାଇଛି 10ଟା 15। ଏବେ ଜଷ୍ଟ ବ୍ରସ୍ କରି ଫ୍ରେଶ୍ ହେଇକି ଯାଉଛି ବ୍ରେକଫାଷ୍ଟ କରିବା। ଟ୍ରେନ୍ରେ ଦିନ ରାତି କିଛି ବି ଜଣାପଡ଼ୁନି। ତାମିଲନାଡ଼ୁ, କେରଳ ଏପଟକୁ ଆସିଲେ ସାଉଥ୍ ଇଣ୍ଡିଆ ପଟେ ତାଙ୍କର ସବୁ କଥାରେ ସବୁ ଏମ୍ ଲାଗିଥିବ।
ବହୁତ ସୁନ୍ଦର, ମାନେ ସାଉଥ ଇଣ୍ଡିଆର କଲଚର ହିଁ ଗୋଟେ ଅଲଗା ପ୍ରକାର ନିଆରା କଲଚର ତାଙ୍କର। ଆଣ୍ଡ ସାମ୍ନାରୁ ପୁରା ବନ୍ଦେ ଭାରତ ପୁରା ଫୁଲ୍ ଅନ୍ ସ୍ପିଡ଼ରେ। Wow, Shan of Indian Railways, the Vande Bharat Express. ବ୍ରେକଫାଷ୍ଟରେ ଛତୁଆ। ଟ୍ରେନରେ ଖାଇବା ଜିନିଷ ଯାହା ଆସୁଛି ଆସୁଛି, ଏ ପୁରା ଇୟରିଂ ଫିୟରିଂ ସବୁ ଧରିକି ବୁଲୁଛନ୍ତି। ଆମର ଲାଗିଗଲେ ଇୟରିଂ ସପିଂ କରିବା ଟ୍ରେନ୍ ଭିତରେ। ତାର ଇୟରିଂ କିଣା ସପିଂ ଜମା ବନ୍ଦ ହଉନି। ସେ ଛୋଟ ଛୋଟ ପିଲାମାନେ ଆସିଥିଲେ, ତାଙ୍କଠୁ ଗୋଟେ ଦେଖିଲା, ତାପରେ ଇଏ ଗୋଟେ ଛୋଟ ଝିଅଟେ ପୁଣି ଧରିକି ଆସିଛି, ତାଠୁ ପୁଣି ଦେଖୁଛି। ମାନେ ଟ୍ରେନ୍ର ଆଜି ଥାର୍ଡ଼ ଦିନରେ ମୁଁ ଟ୍ରେନ୍ରେ ରେଲ୍ ନୀର ଦେଖିବା ପାଇଁ ପାରିଲି। ଆଗରୁ ସେ ସବୁ ଅଲଗା କମ୍ପାନୀର ସବୁ ବୋତଲ ଆଣ୍ଡ 15 ଟଙ୍କା ନାହିଁ, ସବୁ 20 ଟଙ୍କା ବାଲା ସେ ସବୁ ଚାଲିଥିଲା। ଆଜି ହିଁ କେବଳ ରେଲ୍ ନୀର ଦେଖିବା ପାଇଁ ମିଳୁଛି ଏଠିକି ଆସିଲା ପରେ। ମାନେ ସେ ପୁଣି 20 ଟଙ୍କା, ଆଉ 15 ଟଙ୍କା ବି ନାହିଁ। ବିବେକ ଏକ୍ସପ୍ରେସରେ ନିଟ୍ ଆଣ୍ଡ କ୍ଲିନ୍ ଅଛି କୋଚ୍, ଯାହା ବି ହେଲେ ଗୋଟେ ଇଣ୍ଡିଆର ଲଙ୍ଗେଷ୍ଟ ଟ୍ରାଭେଲିଂ ଟ୍ରେନ୍। ତ ଖାଇବା ଉପରେ ଭେଜ୍ର ଅପସନ୍ ନାହିଁ, ଖାଲି ନନ୍ଭେଜ୍ ସବୁ। ଭେଜ୍ର ଅପସନ୍ ଯାହା ଯେଉଁ ଷ୍ଟେସନରେ କେବଳ ରଖାଉଛନ୍ତି, ସେଠି ଯଦି କିଛି ବାହାରୁ ଆଣୁଛନ୍ତି ତ ଆପଣ ଭେଜ୍ ଖାଇପାରିବେ। ଆଣ୍ଡ ଖାଇବା ଟିକେ ହେଭି ରେଟ୍ ଟିକେ ଅଛି ବି। ଆଣ୍ଡ ୱାଟର ବୋଟଲ ତ ଛାଡ଼, 20 ଟଙ୍କା ଲେଖା। ସେଠି ରେଲନିର ବି ନାହିଁ, ଅଲଗା କମ୍ପାନୀର ବୋଟଲ ସବୁ। ଏବେ ଜଷ୍ଟ 2-3 ଦିନ ପରେ ମୁଁ ଆଜି ଏଠି ରେଲନିର ପାଇଲି ଦେଖିବା ପାଇଁ। ଏପଟେ ସବୁ କପା ଚାଷ କେମିତି ହେଉଛି, କପା ଚାଷ। ଆଣ୍ଡ ଆମର ସେପଟେ ଧାନ ସବୁ ଅମଳ ସରିଲାଣି, ବଟ୍ ଏପଟେ ସବୁ ଧାନ ରୁଆ ହେଉଛି ଆଣ୍ଡ କିଛି ଧାନ ହେଇଗଲାଣି ଅମଳ କରିବା ଟାଇପ୍ର। ନଡ଼ିଆ ଗଛ ତ ତା କଥା ନ କହିଲେ ଭଲ, ଯୁଆଡ଼େ ଦେଖିବ ପୁରା ଖାଲି ନଡ଼ିଆ ଗଛ। ବହୁତ ସୁନ୍ଦର ସୁନ୍ଦର ନଡ଼ିଆ ଗଛ ସବୁଆଡ଼େ। ସାଉଥ ଇଣ୍ଡିଆକୁ ଆସିଲା ମାନେ ଏବେ ନଡ଼ିଆ ଗଛ ସହିତ ପୁରା welcome. ଇଏ ମିଲ୍ ଗୟା ଡବ୍ଲୁ। ପୁରା ଫାର୍ମ ହାଉସ୍ ଟାଇପ୍ର ସବୁଆଡ଼େ ନଡ଼ିଆ ଗଛ ଆଣ୍ଡ ବିଲ ଚାରିଆଡ଼େ, ମଝିରେ ଗୋଟେ ଫାର୍ମ ହାଉସ୍ ଟାଇପ୍ର ଅଛି। ବହୁତ ସୁନ୍ଦର ଦେଖାଯାଉଛି ଏଇଭଳିଆ ଜାଗା ସବୁ। ଟାଇମ୍ ବର୍ତ୍ତମାନ ଦିନ 12ଟା ହେଇଛି ଆଣ୍ଡ ୟାର ନେକ୍ସଟ ଷ୍ଟପେଜ୍ ଅଛି 12:30ରେ ପହଞ୍ଚିବା ସଲିମ ଜଙ୍କସନ୍। ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ପୁରା 4 ଘଣ୍ଟା 30 ମିନିଟ୍ ଲେଟ୍, 4.5 ଘଣ୍ଟା ଡିଲେରେ ଚାଲିଛି। ତ ଖାଇବାକୁ କହିବାକୁ ଗଲେ ପ୍ୟାଣ୍ଟ୍ରି କାର ଅଛି, ବଟ୍ ପ୍ୟାଣ୍ଟ୍ରିରେ କେବଳ ନନଭେଜ୍ ଖାଇବା। ତା ପୁଣି ରେଟ୍ ଶୁଣିଲେ ପାଗଳ ହେଇଯିବ ମଣିଷ। 150 ଟଙ୍କା, 160, 180, ପୁରା ଲୁଟୁଛନ୍ତି ପୁରା ଖୁଲମ ଖୁଲା। ପାଣି ବୋଟଲ 20 ଟଙ୍କା। ଦେନ୍ ତ ଭାବିଛି ସଲିମ ଜଙ୍କସନ୍ ଅଛି, 12:30ରେ ପହଞ୍ଚିବ, ତ ଷ୍ଟେସନରେ ପହଞ୍ଚିଲା ପରେ ସେଠୁ କିଛି ଯଦି ଖାଇବା ମିଳିବ ତାକୁ ନେଇ ଆସିବା। ପୁରା ବଗିଚା କରିଦେଇଛନ୍ତି ପୁରା ନଡ଼ିଆ ଗଛ ପାଇଁ। କାରଣ ସେ ଛୋଟ ଛୋଟ ନଡ଼ିଆ ଗଛରେ ବି ବହୁତ ବହୁତ ସବୁ ପଇଡ଼ ଫଳିଛି। ବହୁତ ସୁନ୍ଦର ଦେଖାଯାଉଛି ସେ ନଡ଼ିଆ ଗଛ ସବୁ ଏପଟ ଲାଇନ୍। ସୋ ଟାଇମ୍ ବର୍ତ୍ତମାନ ହେଇଗଲା ଆସିକି ଦିନ 12:30 ଆଣ୍ଡ ଆମେ ଆସି ପହଞ୍ଚି ଯାଇଛନ୍ତି ସଲିମ ଜଙ୍କସନରେ, ଯୋଉଠିକି ଟ୍ରେନ୍ର 5 ମିନିଟ୍ ହଲ୍ଟ ଅଛି। ମୋତେ ଏଠି ଫାଷ୍ଟ କାମ ହେଉଛି ଲଞ୍ଚ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ପଡ଼ିବ ଦେଖିବା ପାଇଁ ଷ୍ଟେସନରୁ, କାରଣ ଟ୍ରେନ୍ରେ ତ କିଛି ବି ନାହିଁ ଭେଜ୍ରେ ଖାଇବା ପାଇଁ। ଆସିଗଲା ଆମେ ସଲିମ ଜଙ୍କସନ୍। ଭାବିଥିଲି ଏଠି କିଛି ଲଞ୍ଚ ଆରେଞ୍ଜମେଣ୍ଟ କରିବା, ବଟ୍ ମାନେ ଷ୍ଟେସନଟା ବଡ଼ ଷ୍ଟେସନଟା ଟିକେ ଅଛି, ବଟ୍ ମୁଁ ନୂଆ ଷ୍ଟେସନ ଏଇଟା ତିଆରି ହେଇଛି ବୋଧେ। ଆଣ୍ଡ ଏଇଟା ସେଲମ ଜଙ୍କସନ୍, not Salim. ଇଂଲିଶରେ ଲେଖା ହେଉଛି ସଲିମ, ବଟ୍ ହିନ୍ଦୀରେ ଲେଖା ହେଇଛି ସେଲମ। ତ ଏମିତି କିଛି ଅଛି ଷ୍ଟେସନର ଭ୍ୟୁ, ବଟ୍ ଏଠି ଖାଇବା ପାଇଁ କିଛି ବି ସେମିତି ବ୍ୟବସ୍ଥା ନାହିଁ। ତ ଦେଖିବା ନେକ୍ସଟ ଆଉ କେଉଁ ଷ୍ଟେସନ, 1:30ରେ ଗୋଟେ ଷ୍ଟେସନରେ ପହଞ୍ଚିବାର ଅଛି, ତ ସେଠି କିଛି ଦେଖିବା ଅଛି କି ନାହିଁ। ଖାଇବା ନାଁରେ ସେଠି ଅଣ୍ଡା ଆଉ ଚିକେନ ବିରିୟାନୀ ଥିଲା ଆଣ୍ଡ ଭେଜ୍ ବିରିୟାନୀ ବି ଥିଲା। ବଟ୍ ଭେଜ୍ ବିରିୟାନୀର ସେ ପ୍ରାଇସ୍ 80 ଟଙ୍କାରେ, ସେ ଯେଉଁ ଏତିକି ଟିକେ ନାକୁ ଥିଲା ଆଣ୍ଡ ତାପରେ ପୁରା ଶୁଖା ଶୁଖା ଖାଲି ଭାତ, ହଳଦିଆ ଭାତ ସେ। ତ ଇଚ୍ଛା ହେଲାନି। ତାପରେ ସେଇ ଟାଇମ୍ରେ ହିଁ ଟ୍ରେନ୍ ଛାଡ଼ିଦେଲା, ତ ଆଣିବା ପାଇଁ ଆଉ ଇଚ୍ଛା ହେଲାନି। ଦେଖିବା ନେକ୍ସଟ କେଉଁ ଷ୍ଟେସନରୁ କ'ଣ ଦେଖିକି ଆଣିବା ଖାଇବା ପାଇଁ। ନେକ୍ସଟ ଆଉ ଗୋଟେ ଘଣ୍ଟା ପରେ ଆଉ ଗୋଟେ ଷ୍ଟେସନ ଅଛି।
ଗୁନୁ ଦୁଷ୍ଟ ହେଉଛି ବୋଲି ତାକୁ ସାଇଡ୍ ଉପର ସିଟ୍କୁ ଉଠେଇ ଦିଆହେଇଛି, ସେ ଆଉ ଆସିପାରୁନି। ଆସେ। ସବୁ କେମିତି ଆଣିକି ମାଳ ସବୁ ଝୁଲେଇକି ରଖୁଛନ୍ତି ସେଇଠି ପାଖରେ ଆଣ୍ଡ ବେପାର କରୁଛନ୍ତି ସବୁ। ଆଣ୍ଡ ୟାକୁ ଦେଖିକି ଗୁନୁ ସେ ଉପରେ ଖାଇ ମତେ କହୁଛି, ଖାଲି ତଳକୁ ଓହ୍ଲାଅ। ଟାଇମ୍ ଆସି ହେଇଗଲା 1:30 ଆଣ୍ଡ ଆମେ ଆସି ପହଞ୍ଚି ଯାଇଛନ୍ତି ଏବେ ଏଇଟା ଇରୋଡ ଜଙ୍କସନ୍। ସଲେମରେ ତ ଖାଇବା ପାଇଁ କିଛି ହେଇନଥିଲା, ଏଠି ଟ୍ରାଏ କରିବା କିଛି କ'ଣ ଖୋଜିବା ପାଇଁ। ଯାହା ବି ଗୋଟେ ନେବା ପାଇଁ ପଡ଼ିବ, କାରଣ 1:30 ବାଜିଲାଣି। ନେକ୍ସଟ ଷ୍ଟପେଜ ମେ ବି ଯିବ ସେଇ 3ଟା 4ଟା ପରେ ଆଣ୍ଡ ଖାଇବା ପାଇଁ ମିଳି ବି ନପାରେ, ତ ଏଠୁ ନେଇଯିବାଟା ହିଁ ବେଟର ହେବ। ତ ଏଠି ଦେଖିବା ଖାଇବା ପାଇଁ କ'ଣ ଅଛି କି ନାହିଁ। ଯୁଆଡ଼େ ଦେଖିଲେ ହିଁ ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ, ଆଉ କିଛି ବି ରାସ୍ତା ନାହିଁ। ଏଠି ରଖୁଛନ୍ତି ଖାଲି ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ, ଭେଜ୍ ପାଇଁ କିଛି ନାହିଁ। ଭାଗ୍ୟକୁ ଏଠି ଗୋଟେ ଦୋକାନରେ ଖାଇବା ଥିଲା। ଏମିତି ସବୁ ପ୍ୟାକେଟ୍ ଅଛି, ଦୁଇଟା ସବଜି, ଗୋଟେ ପାମ୍ପଡ଼, ଏଇଟା ଦେଖିପାରୁଥିବେ। ଆଣ୍ଡ ୟାର ଦାମ ହେଉଛି 80 ଟଙ୍କା ଗୋଟାକ। ତ ଆମେ ଚାରିଟା ଥିଲା, ଚାରିଟା ନେଇଯାଉଛୁ। ଏଇ ଚାରିଟା ହିଁ ଥିଲା, ଭାଗ୍ୟକୁ ମିଳିଗଲା ଖାଇବା, ନହେଲେ ପୁରା ହଇରାଣ ହେଇଥାନ୍ତୁ। ସେ ଶୁଖିଲା ଭାତ ବିରିୟାନୀ ନାଁରେ ଖାଇବା ପାଇଁ ପଡ଼ିଥାନ୍ତା ପୁରା। ତ ଏଠି 10 ମିନିଟ୍ ହଲ୍ଟ ଅଛି ଟ୍ରେନ୍ର, ତ ସେ ପୁରା ମାନେ ଏସି ବଗିର ସେ ଗ୍ଲାସ୍ ଗୁଡ଼ାକ ବି ପୁରା ସଫା ପ୍ରପର ଚାଲିଛି। ଗୁନୁ ପୁରା ଚମକି ପଡ଼ିଲା। ଯୁଆଡ଼େ ଦେଖିଲେ ଖାଲି ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ। ଭେଜ୍ ଖାଇବାର ଥିଲେ ପୁରା ନିଜ ସୁବିଧାରେ ଆସିବେ ନିଜେ ଖାଇବା ନେଇକି। ଡଷ୍ଟବିନ୍ ବି କ୍ଲିନ୍ ହେଇକି ନୂଆ ପୁରା ଜରି ପଡୁଛି ଭିତରେ। ବହୁତ ବଢ଼ିଆ। ଲଙ୍ଗେଷ୍ଟ ଟ୍ରାଭେଲିଂ ଟ୍ରେନ୍ର ପୁରା ତାର ଜବରଦସ୍ତ ଚର୍ଚ୍ଚା ଚାଲିଛି ଏଠି ଇରୋଡ ଜଙ୍କସନ୍ ଷ୍ଟେସନରେ। ପୁରା ପ୍ରେସର ୱାଟରରେ ସଫା ଚାଲିଛି ଟଏଲେଟ୍ ଆଣ୍ଡ ତା ଗେଟ୍ ଗୁଡ଼ାକ ସବୁ। ସାଢ଼େ 1ଟାରେ ଆସିକି 10 ମିନିଟ୍ର ହଲ୍ଟ ଥିଲା ଅଛି ଇରୋଡ ଜଙ୍କସନରେ। ଖାଇବା ବି ଏଠୁ ଆମେ କଲେକ୍ଟ କରିଦେଇଛେ ଆଣ୍ଡ ପୁରା ଟ୍ରେନ୍ର ବି ସଫାସୁତୁରା ହେଇଗଲା। ତ ସଫା ଚାଲିଥିଲା, ଟ୍ରେନ୍ ଛାଡ଼ିଦେଲା ହଠାତ୍ କି। ସେମିତି କିଛି ଅଛି ଷ୍ଟେସନର ଭ୍ୟୁ। ତ ଆଉ କିଛି କାମ ନାହିଁ, ଯାଇ ଆରାମସେ ଖାଇବା ତ ଆସିଯାଇଛି, ଯାଇ ଖାଇବା। ଖାଲି ଦେଖିଦେବାଟା ଇରୋଡ ଷ୍ଟେସନରୁ ଡିପାର୍ଚର ଥିଲା। ଏଠାରେ ଭାତ, ଡାଲି, ଆଉ ଗୋଟେ ପାଣି ଗୋଟେ, ଆମର ମିକ୍ସଚର ଥିଲା। ୟାକୁ ଆଜି ଖାଇବା ହେଉଛି ଲଞ୍ଚ। କିଛି ନ ମିଳିବା ପାଇଁ ଏତିକି ଯଥେଷ୍ଟ ଅଛି ଭେଜରେ। ମାନେ ସେ ସିଙ୍ଗଡ଼ା ଦେଉଛନ୍ତି ଟ୍ରେନରେ, ମାନେ ପାଣ୍ଟ୍ରି କାରର ବାହାର ଖାଇବା ନାହିଁ। ସିଙ୍ଗଡ଼ା ଗୋଟାକ 12 ଟଙ୍କା, ଦୁଇଟାକୁ 30 ଟଙ୍କା, ଚାରିଟାକୁ 50 ଟଙ୍କା। ମାନେ ଦୁଇଟା କିଣିଲେ ଗୋଟାକ ପଡ଼ିବ 15 ଟଙ୍କା, ଚାରିଟା କିଣିଲେ ପଡ଼ିବ ଗୋଟାକ 12 ଟଙ୍କା 8 ଟଙ୍କା। ଏମିତି କିଛି ଅଛି ପ୍ରାଇସ୍ ବିବେକ ଏକ୍ସପ୍ରେସରେ। ଟାଇମ୍ ଆସିଯାଇଛି 5:30 ଆଣ୍ଡ 4.5 ଘଣ୍ଟା ଲେଟ୍ରେ ବର୍ତ୍ତମାନ ସୁଦ୍ଧା ବି ଗାଡ଼ି ଚାଲିଛି। ଆମେ ବି ଏର୍ଣ୍ଣାକୁଲମ ପହଞ୍ଚିଲା ବେଳକୁ ସନ୍ଧ୍ୟା 7:30 ହେଇଯିବ। ତ ସମସ୍ତେ ପୁରା ଶୋଇପଡ଼ିଛନ୍ତି ନିଦରେ, ମୁଁ ବି ଶୋଇପଡ଼ିଥିଲି। ବର୍ତ୍ତମାନ କେରଳ ଷ୍ଟେଟ୍ରେ ଏଣ୍ଟ୍ରି ଅଲରେଡ଼ି କରିସାରିଛେ। ବ୍ୟୁଟିଫୁଲ୍ ସନସେଟ୍ ସହିତ ଟ୍ରେନ୍ ଚାଲିଛି। ଆମେ ଯେତେବେଳେ ଫାଷ୍ଟ ମାନେ ତାମିଲନାଡ଼ୁ ଯେତେବେଳେ କେରଳକୁ ଏଣ୍ଟ୍ରି କରିଥିଲେ, ଫାଷ୍ଟ ଷ୍ଟେସନ୍ ଥିଲା ପାଲାକ୍କାଡ଼ ଷ୍ଟେସନ୍। ତ 4:20ରେ ପାଲାକ୍କାଡ଼ ଷ୍ଟେସନ୍ କ୍ରସ୍ କରିଥିଲା। Now we are in the Kerala state. ବହୁତ ସୁନ୍ଦର, ମାନେ ଯେଉଁ ଟ୍ରେନ୍ ରୁଟ୍ଟା ଅଛି, ତା ସାଇଡ଼୍ରେ ସବୁ ଗଛ, ନଡ଼ିଆ ଗଛ, ଜଙ୍ଗଲ, ବହୁତ ମସ୍ତ ଦେଖାଯାଉଛି ଦେଖିବା ପାଇଁ। ଟିଲ୍ ନାଉ ଆମ ଟ୍ରେନ୍ ତ ପୁରା କଭର କରିପାରିଲାନି ସବୁ ଟାଇମ୍, ପୁରା 4 ଘଣ୍ଟା 30 ମିନିଟ୍ ଡିଲେରେ ଚାଲିଛି। ତ ଆରାଇଭାଲ୍ ଟାଇମ୍ ଦେଖାଉଛି ଏର୍ଣ୍ଣାକୁଲମରେ ସନ୍ଧ୍ୟା 7:15ରୁ 7:30 ଭିତରେ। ତ let's C କେମିତି କ'ଣ ହେଉଛି। ଫାଷ୍ଟ ଏନ୍ଜୟ କରନ୍ତୁ ସନସେଟ୍ଟା କେମିତି ଦେଖାଯାଉଛି ଟ୍ରେନ୍ରୁ। ତ ସବୁ ଛୋଟ ଛୋଟ ରେଲୱେ ଷ୍ଟେସନ୍ ଗୁଡ଼ାକ ବି ପୁରା ମସ୍ତ ଦେଖାଯାଉଛି। ମାନେ ଚାରିପଟେ କିଛି ବାଉଣ୍ଡ୍ରି ନାହିଁ, ଜଷ୍ଟ ଗୋଟେ ଦୁଇଟା ପ୍ଲାଟଫର୍ମ ଅଛି। ଲୋକମାନେ ୱେଟ୍ କରିକି ସବୁ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଇଭିନିଂ ଟାଇମ୍। ଆଣ୍ଡ ଚାରିପଟେ ପୁରା ଜଙ୍ଗଲ, ସେ ଯେଉଁ ଗ୍ରିନେରୀ, ୱାଓ, ବହୁତ ସୁନ୍ଦର ଭ୍ୟୁ। ଏମିତି ଜିନିଷ କେବଳ କେରଳାରେ ହିଁ ଦେଖିବା ପାଇଁ ମିଳିବ, ଅଲ୍ ଓଭର the India. କେରଳାରେ ଭ୍ୟୁରେ ନୋ ଏକ୍ସକ୍ୟୁଜ, ଜବରଦସ୍ତ ଭ୍ୟୁ। ମାନେ ଏମିତି ଜାଗା, ଏପଟେ ଧାନ କଟା ଚାଲିଛି, ଏପଟେ ଧାନ ରୁଆ ଚାଲିଛି, ଗୋଟେ ପଟେ ୟେଲୋଇସ୍, ଗୋଟେ ପଟେ ଗ୍ରୀନିସ୍, ମସ୍ତ ଭ୍ୟୁ। କେରଳାର ଷ୍ଟେସନ ସହିତ ତାର ଭ୍ୟୁ ସହିତ ତା ସବୁ ପ୍ଲାଟଫର୍ମ ଗୁଡ଼ାକ ବି ପୁରା ମସ୍ତ ମସ୍ତ ଅଛି। ମାନେ ଚାରିପଟେ ବାଉଣ୍ଡ୍ରି ନାହିଁ, ବାସ୍ ପବ୍ଲିକ ଆସୁଛନ୍ତି, ଲୋକାଲ ଲୋକ ଆସୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଇଭିନିଂରେ ବସୁଛନ୍ତି। ବହୁତ ସୁନ୍ଦର ଷ୍ଟେସନ। ଦେଖନ୍ତୁ, ଏଇଟା ଗୋଟେ ସାମ୍ନାରେ ପୁରା ସନସେଟ୍। ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବା ପାଇଁ ପ୍ଲାଟଫର୍ମ ଟିକେଟ୍ ଦରକାର, ବଟ୍ ଏଠି ପ୍ଲାଟଫର୍ମ ଟିକେଟ୍ କିଛି ବି ଦରକାର ନାହିଁ। ଲୋକମାନେ ତାଙ୍କର ଏଜେଡ୍ ଲୋକମାନେ ପ୍ରାୟତଃ ପ୍ରାୟ ଲୋକ ଆସିକି ପ୍ରାୟ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଇଭିନିଂ ଟାଇମ୍ଟା ରେଲୱେ ଷ୍ଟେସନରେ। ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି। ତ ଟାଇମ୍ ଆସି ହେଇଗଲା 6:10 ଆଣ୍ଡ ଆମେ ଆସି ପହଞ୍ଚାଇଛନ୍ତି ତ୍ରିଶୂର ଷ୍ଟେସନରେ। ଆଣ୍ଡ ୟାର ଯେଉଁ ରାସ୍ତା, ସେ ଯେଉଁ ସିନେରୀ, ବ୍ୟୁଟି ବୋବାଲ, ମାଇଣ୍ଡ ବ୍ଲୋଇଂ ପୁରା। କେରଳରେ ସାଇଟ୍ ସିଇଂ ପରେ କରିବେ, ଆଗ ଥରେ ଟ୍ରେନ୍ ଜର୍ଣ୍ଣିଟା କଭର କରନ୍ତୁ। କୋଇମ୍ବାଟୁରରୁ ପୁରା ଅପ୍ ଟୁ ଯେଉଁ ଯାକେ ଆପଣ ଯାଇପାରିବେ କେରଲା ଭିତରେ, ତାକୁ କଭର କରନ୍ତୁ, ଦେଖିପାରିବେ ତାର ମଜାଟା କ'ଣ ଅଛି। ଆକ୍ଚୁଆଲି ଟ୍ରେନ୍ ଜର୍ଣ୍ଣିର ମଜାଟା ନେଇପାରିବେ। ସେ ସବୁ ଛୋଟ ଛୋଟ ଷ୍ଟେସନ ଥିଲା, ବଟ୍ ସେଟା ଗୋଟେ ବଡ଼ ଷ୍ଟେସନଟେ। ଆଉ କେବଳ ଗୋଟେ କି ଦୁଇଟା ଷ୍ଟେସନ ପରେ ଆମେ ଓହ୍ଲେଇବା ଯାଇକି ଏର୍ଣ୍ଣାକୁଲମରେ। ଆଣ୍ଡ ଆମର ଏଇଟା ଦେଖ, ଜାନୁଆରୀ 3 ତାରିଖ ଆଜି ଆଣ୍ଡ ଟାଇମ୍ ହେଇଛି ବର୍ତ୍ତମାନ 6:10। ଏପଟେ ଏବେ ଯାକେ ବି ସନସେଟ୍ ହେଇନି, ମାନେ ଆହୁରି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେବା ପାଇଁ ଟାଇମ୍ ବାକି ଅଛି। ବଟ୍ ଆମ ଆଡ଼େ ସନ୍ଧ୍ୟା 5ଟାରୁ ଅଲରେଡ଼ି ସନସେଟ୍ ହେଇସାରିଥିବ। କେରଲା ଆସିଲେ ସାଇଟ୍ ସିଇଂ କରିବା ପରେ ଦରକାର, ଫାଷ୍ଟ ରେଲୱେ ଷ୍ଟେସନରେ ବସିକି ଟ୍ରେନ୍ର ଯେଉଁ ମଜା, ମସ୍ତ ଭ୍ୟୁ। ଗୁନୁର ଚା ପିଇ ଦେଇଛନ୍ତି ବୋଲି ସେ ପୁରା କାନ୍ଦିକି ଗଡୁଛି ଟ୍ରେନ୍ ଭିତରେ। ଟାଇମ୍ ଆସି ହେଇଗଲା 6:30 ଆଣ୍ଡ ଏବେ ଯାକେ ବି ସନ୍ଧ୍ୟା ହେଇନି, ମାନେ ଅନ୍ଧାର ହେଇନି। ତ ଏମିତି ଜଷ୍ଟ ତ୍ରିଶୂର ପଟେ, ତ୍ରିଶୂର କ୍ରସ୍ କରି ସାରିଲା ପରେ ଗୋଟେ ଛୋଟ ଷ୍ଟେସନରେ ଅଟକିଛି, ଲାଇନ୍ କ୍ଲିୟର ନଥିବାରୁ ଗୋଟେ ତା ଷ୍ଟପେଜ ନାହିଁ। ବାସ୍ ଏନ୍ଜୟ କରନ୍ତୁ। ସେତେବେଳେ ମୁଁ ଦେଖାଉଥିଲି ଛୋଟ ଛୋଟ ଷ୍ଟେସନ ସବୁ। ବାସ୍ ଏବେ ଓହ୍ଲେଇକି ଆସିଛି। ଦେଖନ୍ତୁ, ବାଉଣ୍ଡ୍ରି ନାହିଁ, ସାଇଡ଼୍ରେ ଘର ଅଛି, ଲୋକମାନେ ସନ୍ଧ୍ୟା ଟାଇମ୍ରେ ଆସିକି ଏଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ବସୁଛନ୍ତି ପ୍ଲାଟଫର୍ମରେ ସବୁ। ମାନେ ମସ୍ତ ଭ୍ୟୁ, ବବାଲ ଜାଗା। ବାସ୍ ୟା ପରେ ଆଉ ଗୋଟେ ଷ୍ଟପେଜ, ମାନେ ଆଲୁଭା, ତାପରେ ଯାଇକି ଆମ ନେକ୍ସଟ ଷ୍ଟେସନ ଆସିଯିବ ଏର୍ଣ୍ଣାକୁଲମ, ସେଠି ଆମେ ଓହ୍ଲେଇବା ଟ୍ରେନ୍କୁ। ଏଇଠି ଜଷ୍ଟ ଗୋଟେ ଛୋଟ ଷ୍ଟେସନରେ ଷ୍ଟପେଜ ଥିଲା, ମାନେ ଷ୍ଟପେଜଟା ନଥିଲା, ବାସ୍ ବନ୍ଦେ ଭାରତକୁ ଲାଇନ୍ ଦେବ ବୋଲି ସାଇଡ୍ ହେଇଥିଲା। ଆଣ୍ଡ ଏଇଠି ପୁରା ସନସେଟ୍ ହେଇଗଲା, ବହୁତ ବଢ଼ିଆ ଭ୍ୟୁ ଥିଲା ଷ୍ଟେସନରେ, ଜବରଦସ୍ତ। ଆଣ୍ଡ ପୁରା ଏବେ ପୁରା ଅନ୍ଧାର ହେଇସାରିଲାଣି। ଆଉ କେବଳ ଗୋଟେ ଷ୍ଟେସନ ଆଲୁଭା ପରେ ଆମର ଆସିବ ଏର୍ଣ୍ଣାକୁଲମ, ଯୋଉଟାକି ବହୁତ ଲେଟ୍ ହେଇଗଲାଣି, 4 ଘଣ୍ଟା 4.5 ଘଣ୍ଟା ପାଖାପାଖି ବର୍ତ୍ତମାନ ଲେଟ୍ ଅଛି। ଆଣ୍ଡ ମେ ବି ଯଦି ଆହୁରି ତିନିଟା ଜାଗାରେ ଏମିତି ଲାଇନ୍ କ୍ଲିୟର ନଥିବ ପକେଇଦେବ, ତ ପୁରା 5 ଘଣ୍ଟା ଲେଟ୍ ହେଇଯିବ ଟ୍ରେନ୍। ଟାଇମ୍ ଆସି ହେଇଗଲା 7:30 ଆଣ୍ଡ 5 ଘଣ୍ଟା 10 ମିନିଟ୍ ଲେଟ୍ରେ ଆସିକି ଆମ ଟ୍ରେନ୍ ପହଞ୍ଚିଯାବେ ଆଲୁଭା ଷ୍ଟେସନରେ। ମାନେ ୟାର ନେକ୍ସଟ ଷ୍ଟପେଜ ହେଉଛି ଆମର ଏର୍ଣ୍ଣାକୁଲମ ଟାଉନ୍, ଯେଉଁଠି ଆମେ ଓହ୍ଲେଇବା। ତ ଏମିତି ଅଛି ଆଲୁଭା ଷ୍ଟେସନ। ବହୁତ ଡିଲେ କରିଦେଲା ଟ୍ରେନ୍, ପୁରା 5 ଘଣ୍ଟା 10 ମିନିଟ୍ ଲେଟ୍ କଲାଣି ଟ୍ରେନ୍। ଯେତିକି ଯେତିକି ଆମେ ଆସୁଛେ, କେରଳାକୁ ଏଣ୍ଟ୍ରି କରି ଚାଲୁଛେ, ଲୋକ ସେତିକି ଡିବୋର୍ଡ଼ କରୁଛନ୍ତି ଟ୍ରେନ୍କୁ। ଆଣ୍ଡ କୋଚ୍ ପୁରା ଅଲମୋଷ୍ଟ ଖାଲି ହେଇଗଲାଣି। ଆଉ ଦୁଇ ତିନିଟା ଷ୍ଟେସନ ପରେ ପୁରା ଫାଙ୍କା ହେଇଯିବ କୋଚ୍। ଆମେ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ଭୁବନେଶ୍ୱରରୁ ଆଣ୍ଡ ଏବେ ଆମେ ଅଛି ଏର୍ଣ୍ଣାକୁଲମରେ, ବଟ୍ ଟ୍ରେନ୍ ତ ଯାଉଛି ଦିବ୍ରୁଗଡ଼ରୁ ପୁରା କନ୍ୟାକୁମାରୀ। ସେଇଟା ଦିନେ ନିହାତି କଭର କରିବା। ପୁରା 5 ଡେ ଜର୍ଣ୍ଣି, 80 ଘଣ୍ଟାର ଜର୍ଣ୍ଣି କରୁଛି। ଏର୍ଣ୍ଣାକୁଲମର ଜଷ୍ଟ ଗୋଟେ ଷ୍ଟେସନ ପୂର୍ବରୁ ଅଛନ୍ତି। ଟାଇମ୍ ବର୍ତ୍ତମାନ 7:50, ଆଉ 10 ମିନିଟ୍ ମାନେ ସନ୍ଧ୍ୟା 8ଟାରେ ପହଞ୍ଚିବେ ଏର୍ଣ୍ଣାକୁଲମରେ।
ଆଣ୍ଡ ଏଠି ସନ୍ଧ୍ୟା ବହୁତ ଡେରିରେ ହେଉଛି, ମାନେ 6ଟା 7ଟା ପାଖାପାଖି ଯାଇକି ସନ୍ଧ୍ୟା ହେଲା। ଆଣ୍ଡ ଟେମ୍ପରେଚର୍ କହିବାକୁ ଗଲେ ଏଠି ଶୀତ ଜମା ବି ଲାଗୁନି, ନର୍ମାଲ୍ ଟେମ୍ପରେଚର୍ ଅଛି ପୁରା। ବେକାର ଜ୍ୟାକେଟ୍ ଫ୍ୟାକେଟ୍ ଆଣିକି ସବୁ ଆମେ ଆସିଛୁ। ଅଲମୋଷ୍ଟ ଖାଲି ଆମର ଲଗେଜ୍ ରେଡ଼ି ଓହ୍ଲେଇବା ପାଇଁ। ଗୁନୁ, ଓହ୍ଲେଇବା। ଏଇ ଏର୍ଣ୍ଣାକୁଲମ ଲାଗୁଛି ପୁରା ଗାଡ଼ି ଖାଲି ହେଇଯିବ ବୋଧେ। ସବୁ ଲୋକ ଏଠି ପୁରା ଡୋର୍ ସାଇଡ଼୍ରେ ଠିଆ ହେଲେଣି ଓହ୍ଲେଇବା ପାଇଁ। ଟାଇମ୍ ବର୍ତ୍ତମାନ ରାତି 8ଟା ବାଜିଗଲା ଆଣ୍ଡ ଗାଡ଼ି ଆସି ପହଞ୍ଚିଗଲା ଏର୍ଣ୍ଣାକୁଲମ ଟାଉନ୍। ଆଣ୍ଡ କୋଚ୍ ପୁରା ଖାଲି, ସେପଟେ ଲୋକ ଠିଆ ହେଇଛନ୍ତି, ଏପଟେ ଆମେ ଠିଆ ହେଇଛୁ। ସୋ ଫାଇନାଲି ଆମେ ଆସି ପହଞ୍ଚାଇଛନ୍ତି ଏର୍ଣ୍ଣାକୁଲମ ଟାଉନ୍ ରେଲୱେ ଷ୍ଟେସନରେ, ଯେଉଁଟାକି ଏର୍ଣ୍ଣାକୁଲମ ଜଙ୍କସନ୍ ଆଉ ଏର୍ଣ୍ଣାକୁଲମ ଟାଉନ୍ ଦୁଇଟା ରେଲୱେ ଷ୍ଟେସନ୍ ଅଛି। ଆଣ୍ଡ ଆମ ଟ୍ରେନ୍ ଅଛି ଏର୍ଣ୍ଣାକୁଲମ ଟାଉନ୍ରେ ଆସି ପହଞ୍ଚିଲା, ଯେଉଁଟାକି ହେଉଛି କୋଚିନ୍ ସହରର ରେଲୱେ ଷ୍ଟେସନ୍। ନାଁକୁ କୋଚିନ୍ ସହର, କିନ୍ତୁ ରେଲୱେ ଷ୍ଟେସନ୍ ନାଁ ହେଉଛି ଏର୍ଣ୍ଣାକୁଲମ। ତ ଟାଇମ୍ 8:12 ଥିଲା। ବିବେକ ଏକ୍ସପ୍ରେସ୍ ଦୀର୍ଘ 30-35 ଘଣ୍ଟାର ଜର୍ଣ୍ଣି କରି ଆମେ ଆସି ପହଞ୍ଚାଇଛନ୍ତି। ଏଇଠୁ ଟ୍ରେନ୍ କରି ବିଦା କହିବା। ଆମେ ତ ଏଇଠି ଓହ୍ଲେଇ ପଡ଼ିଲେ। ୟାର ଲାଷ୍ଟ ଷ୍ଟପେଜ୍ ଅଛି କନ୍ୟାକୁମାରୀ, ଯେଉଁଟାକି ତାର ଆକ୍ଚୁଆଲି ଟାଇମ୍ ଥିଲା ଏତିକି, ଏଇ ଟାଇମ୍ରେ ସେ ପହଞ୍ଚିଥାନ୍ତା କନ୍ୟାକୁମାରୀ ରାତି 8ଟା ବେଳକୁ। ବଟ୍ ଯେହେତୁ ଟ୍ରେନ୍ ଡିଲେ ଅଛି, ତ ରାତି 12ଟା 1 ହେଇଯିବ ପହଞ୍ଚିବାକୁ କନ୍ୟାକୁମାରୀ। ଏ ଭାଇ ଆମର ଆସାମରୁ ଆସିଛନ୍ତି, ଯିବେ ତ୍ରିବେନ୍ଦ୍ରମ। ତ ଏ ଗୁନୁ ସାଙ୍ଗେ ପୁରା ଦୋସ୍ତି କରିଦେଇଥିଲେ, ତାକୁ ଡାକୁଛନ୍ତି ଆସିଯିବା ବୋଲି। ଆମେ ଭୁବନେଶ୍ୱରରେ ବସିଥିଲେ କାଲି ସକାଳ 11ଟାରେ ଆଣ୍ଡ ଆଜି ରାତି 8ଟାରେ ଏଠି ପହଞ୍ଚିଲେ। ଅଲମୋଷ୍ଟ ଟୋଟାଲ୍ ଜର୍ଣ୍ଣି ହେଉଛି ଏଠିକି 3600 kilometer maybe, if I'm not wrong. ତ ଏମିତି ଜର୍ଣ୍ଣି ଥିଲା। ତ ଆମର କେବଳ ଇଣ୍ଡିଆଜ୍ ଲଙ୍ଗେଷ୍ଟ ଟ୍ରେନ୍ର ଗୋଟେ ପାର୍ଟ, ଯେଉଁଟାକି ଭୁବନେଶ୍ୱରରୁ ଆମେ ଏର୍ଣ୍ଣାକୁଲମ କଭର୍ କଲେ। But next time I will try that ପୁରା ଦିବ୍ରୁଗଡ଼ରୁ କନ୍ୟାକୁମାରୀ କଭର୍ କରିବା, ପୁରା ମାନେ ଇଣ୍ଡିଆର ଲଙ୍ଗେଷ୍ଟ ଟ୍ରେନ୍ ଜର୍ଣ୍ଣି ପୁରା ଫାଷ୍ଟ ଟୁ ଲାଷ୍ଟ। ଏକ୍ସପ୍ରେସ୍ରେ ଓଭରାଲ୍ ଜର୍ଣ୍ଣି ପୁରା ବହୁତ ବଢ଼ିଆ ଥିଲା। କୋଚ୍ର କ୍ଲିନନେସ୍ କ'ଣ, ୱାଟର ସପ୍ଲାଏ କ'ଣ, ବାଥରୁମ୍ର କ୍ଲିନନେସ୍ କ'ଣ, ବହୁତ ସଫା ଥିଲା। ତାଙ୍କ OBHS staff ପୁରା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖୁଥିଲେ। ବଟ୍ ହଁ, ଖାଇବାରେ ଟିକେ ରେଟିଂ କମ୍ ମିଳିବ, କାରଣ ଖାଇବା ବହୁତ ହେଭି ରେଟ୍ ହେଇଯାଉଛି ଆଣ୍ଡ ଭେଜ୍ର ଅପସନ୍ ପୁରା ଲିମିଟେଡ଼୍, ବହୁତ କମ୍ କହିବାକୁ ଗଲେ ଭେଜ୍ର ଅପସନ୍। ଆଣ୍ଡ ଜର୍ଣ୍ଣି ଓଭରାଲ୍ ବହୁତ ବଢ଼ିଆ ଥିଲା। ପୁରା ଲେଟ୍ ଟିକେ ହେଉଛି, ଯେହେତୁ ପୁରା ଇଣ୍ଡିଆର ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ଟ୍ରେନ୍ ଆସୁଛି, ତ ନିହାତି ଭାବେ ଟିକେ ଡିଲେ ହେବ। ବିବେକ ଏକ୍ସପ୍ରେସରେ ଜର୍ଣ୍ଣି କରିବା ପାଇଁ ଯଦି ଆପଣ ନନ୍ ଭେଜିଟେରିଆନ୍, ତ ବହୁତ ବଢ଼ିଆ, ଖାଇବା ପାଇଁ କିଛି ବି ଅସୁବିଧା ହେବନି, କାରଣ ଯେହେତୁ ନର୍ଥ ଇଷ୍ଟ ପଟୁ ଟ୍ରେନ୍ ଆସୁଛି, ତ ଓନ୍ଲି ନନ୍ ଭେଜ୍ର ଅପସନ୍ ବହୁତ ଅଛି। କିନ୍ତୁ ଯଦି ଆପଣ ଭେଜିଟେରିଆନ୍ ମୋ ଭଳିଆ, ତ ନିହାତି ଟିକେ ସଫର କରିବା ପାଇଁ ପଡ଼ିବ ଖାଇବା ପିଇବାରେ। ଏମିତି କିଛି ଥିଲା ବିବେକ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଏର୍ଣ୍ଣାକୁଲମ ଯାଏ ଜର୍ଣ୍ଣି। I think ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ପଚାରିବାର ଅଛି, ତ ନିହାତି ଭାବରେ କମେଣ୍ଟ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଏପିସୋଡ଼ ଆସୁଛି, କେରଳାରେ ବହୁତ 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 ବଢ଼ିଆ ସାଇଟ୍ ସିଇଂ ଅଛି, ଯେଉଁଟାକି କେରଳାକୁ କୁହାଯାଉଛି ଗଡ୍ସ ଓନ୍ କଣ୍ଟ୍ରି ମଧ୍ୟ। ବହୁତ ବଢ଼ିଆ ବଢ଼ିଆ ବୁଲିବା ପାଇଁ ଜାଗା ଅଛି। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ। Till then, bye bye, stay tuned.
ମୁଇଁ ଖାଣ୍ଟି ଅନୁଗୁଳିଆ।